ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ବହୁତ ହିଁ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ ଫୁଲଟା। ଓହୋ, ଚାଲନ୍ତୁ ଦେଖନ୍ତୁ କେମିତି ବାହାରେ ବର୍ଷା ହେଉଛି, କେତେ ସୁନ୍ଦର ବର୍ଷା ହେଉଛି, ବହୁତ ବଢ଼ିଆ ଲାଗୁଛି ଆଉ ପବନ ବି ବଢ଼ିଆ ଦେଉଛି। Good morning everyone. ଆଉ ଦେଖନ୍ତୁ, କାଲି ରାତିରେ ଯେଉଁ ପିଠା କରିଥିଲି, ଅଳ୍ପ କରିଥିଲି, କହିଥିଲି ଚାଟ୍ ଫାଟ୍ ଖାଇ ଦେଇଛୁ ତ ବେଶୀ କରିବିନି। ଆଉ ବଳିଥିଲା ବେଟର, ତ ମୁଁ କରିକି ବାପାଙ୍କୁ ଦେଇସାରିଲିଣି। ବାପା ମାନେ ଶ୍ୱଶୁର, ଆଉ ଶ୍ୱଶୁର ଶାଶୁ ମୁଁ ବି ଖାଇସାରିଲିଣି ଚାରେ ବୁଡ଼େଇକି। ଆଉ ଚାରେ ବୁଡ଼େଇକି ଖାଇଲା ବେଳକୁ ବହୁତ ହିଁ ବଢ଼ିଆ ଲାଗୁଛି। ଝିଅ ବି ଖାଇସାରିଲାଣି ଆଳୁଦମରେ। ଆଉ ଏଇଟା ହଜବେଣ୍ଡଙ୍କ ପାଇଁ ରହିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିତଉ ପିଠା, ଅସମରେ ବି ବହୁତ ବଢ଼ିଆ ହେଇଛି। ପଛଆଡ଼େ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହିଁ ଟେଷ୍ଟି ଲାଗୁଥିଲା, ତ ଖାଇ ଦେଇଛୁ। ଆଉ ଆଜି ଦଶମୀ, ଆଉ ମୋ ତରଫରୁ ସମସ୍ତଙ୍କୁ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। Happy Dussehra all of you. ଆଉ ସେପଟେ ମଟନ୍ ଚାଲି ଆସିଛି। ଆଉ ଆଜି ନ ଖାଇଲେ ନା ସଣ୍ଡେ ଦିନ ସଂକ୍ରାନ୍ତି ହେଇଯାଉଛି, ତ ଖାଇ ହେବନି। ଆଉ କାର୍ତ୍ତିକ ମାସ ଆମ ଘରେ ଆଇଁଷ ପଶେନି, ଆଉ ସେଥିପାଇଁ ଖାଇବାର ନାହିଁ, ସେଥିପାଇଁ ଆଜି ଲାଷ୍ଟ। ଆଉ ଦେଖନ୍ତୁ ମଟନ୍ ଚାଲି ଆସିଛି। ଆଉ ମଟନ୍କୁ ମୁଁ ଏଠି ଗୋଳେଇକି ରଖିଦେଇଛି, ଅଦା ରସୁଣ ପିଆଜ ଆଉ ସୋରିଷ ତେଲ, ହଳଦୀ, ଲୁଣ, ଦହି ଗୋଳେଇକି ରଖିଦେଇଛି। ତ ଏଇଟା ମୁଁ ପରେ କରିବି, ଅଧଘଣ୍ଟେ ପରେ କରିବି, ଅବିକା କରିବିନି। ତ କରିବି ତ ଆପଣମାନଙ୍କ ସହ ରେସିପି କ'ଣ ଟିକେ ସେୟାର କରିଦେବି। ଆଉ ଏଠି ବି ଦେଖନ୍ତୁ ମସଲା ସବୁ ରେଡ଼ି କରିକିନା ରଖିଦେଇଛି। ଅଧେ ମସଲା ଦେଇଦେଇଛି ଆଉ ଅଧେ ମସଲା ରଖିଦେଇଛି। ତ ବ୍ରେକଫାଷ୍ଟ ସରିଲାଣି, ଆଉ ବ୍ରେକଫାଷ୍ଟ ଖାଲି ହଜବେଣ୍ଡ କରିବେ, ସେ ଟିକେ ଲେଟ୍ରେ ବ୍ରେକଫାଷ୍ଟ କରନ୍ତି। ଚାଲନ୍ତୁ ପରେ କଥା ହେଉଛି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଉ ମର୍ଣ୍ଣିଂରୁ ତ ବ୍ଲଗ୍ ଆରମ୍ଭ କରିସାରିଥିଲି, ଏବେ ସାବାନ ନେଇକି ଚାଲି ଆସିଛି। ତ ଆପଣମାନଙ୍କ ସହ ଟିକେ କଥା ହେଇଯିବି ବୋଲି ଭାବିଲି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ କରିବି, କ'ଣ କରିବି ମୁଁ ଜାଣିନି। ଆଉ ଟିକେ ଟିକେ ଖରା ହେଇଛି, ରାତିରେ ବର୍ଷା ହେଇଥିଲା, ଭୋରୁ ଭୋରୁ ବର୍ଷା ହେଇଥିଲା। ଆଉ ଆଜି ଗୋଟେ ବ୍ଲାକ୍ କଲର୍ ନାଇଟି ପିନ୍ଧିଦେଇଛି, ଆଉ ବ୍ଲାକ୍ ରେଡ଼୍ କଲର୍, ଆଉ ଏଇଟା ହେଲା ବଟରଫ୍ଲାଏ ନାଇଟିଟା, ତ ପିନ୍ଧିଦେଇଛି। ଆଉ ଗରମ ହେଉଛି ତେବେ ପିନ୍ଧିଦେଇଛି, ଆଉ କ'ଣ କରିବି। ଆଉ ଆଜି ଆଉ ଶାଢ଼ୀ ପିନ୍ଧିବା ପାଇଁ ସମୟ ପାଇଲିନି ଆଜି, କାହିଁକିନା ବହୁତ ହିଁ କାମ। ତ ସଫା ଅଳ୍ପ ଥିଲା, କିନ୍ତୁ ଟିକେ ବାଥରୁମ୍ଟା ସଫା କଲି। ଆଉ ବାଥରୁମ୍ ସଫା କରିସାରିଲା ପରେ ଆପଣମାନେ ଜାଣିଥିବେ ତ ହାଲତ ଖରାପ ହେଇଯାଏ। ଆଉ ପିଠା କରିବା ପାଇଁ, ଚିତଉ ପିଠା କରିବା ପାଇଁ ବହୁତ ବି ସମୟ ଲାଗିଲା। ଆଉ ମୁଁ ତ କାହିଁକି ଗାଧୋଇ ଆସିଲା ପରେ ପ୍ରବଳ ଶୋଷ ହେଉଛି, ତ ଟିକେ ଠାକୁର ପୂଜା କରିସାରିକି ଆସିଲା ପରେ ଭାବିଲି ଟିକେ ପାଣି ପିଇବି, ତାପରେ ଆପଣଙ୍କ ସହ କଥା ହେଇଯିବି। ପାଣି ପିଇନି, ଆପଣମାନଙ୍କ ସହ ଆଗେ କଥା ହେଲି, ତାପରେ ପାଣି ପିଇବି। ଆଉ କ'ଣ କହିବି, ଚାଲିଛି ଟେରିଷ୍ଟକୁ, ଛାତ ଟେରିଷ୍ଟକୁ ଯାଉଛି, ତାମାନେ କପଡ଼ା ଶୁଖେଇଦେବି। ଆଉ କପଡ଼ା ଶୁଖେଇଲା ପରେ କ'ଣ କରୁଛି, ଆଉ ମଟନ୍ ଫଟନ୍ ତ ଗୋଳେଇକିନା ରଖିଦେଇଛି, କାମ ଖତମ ହେଇଯାଇଛି। ଖାଲି ତ ରୋଷେଇ କରିବା କଥା, ଘଣ୍ଟେକର କାମ, ବେଶୀ କାମ ନୁହଁ। ଆଉ କରିଦେବି। ଆଉ ଏ ନାଇଟିଟା ନା ବହୁତ ଦିନ ହେଲାଣି କିଣିଥିଲି, କିନ୍ତୁ ପିନ୍ଧୁନି, ରହିଛି ତ ରହିଛି। ଆଉ ଭଲ ଲାଗେ, ସମସ୍ତେ କୁହନ୍ତି ଭଲ ଲାଗେ, କିନ୍ତୁ ପିନ୍ଧିଲା ବେଳକୁ କ'ଣ କଲେ ବେକ ପାଖରେ ଯେଉଁ ଏମିତି ଗୋଟେ କୋଟ୍ ଭଳିଆ ହେଇଯାଇଛି, ମୋତେ ଜମା ଭଲ ଲାଗେନି। ଆଉ ଟିକେ ଫ୍ରି ଲାଗିଲେ ଟିକେ ଭଲ ଲାଗେ ନା, ସେଥିପାଇଁ ପିନ୍ଧେନି। ଆଉ ଚାଲିଛି କାମ। ମଗେଇଲୁ ଝିଅ ତାର ଜିଓ ମାର୍ଟରୁ ଅର୍ଡ଼ର ଦେଉଛି ସବୁ ଜିନିଷ। ଆଉ ଆମର ଚାଲିଥାଏ ଜିଓ ମାର୍ଟରୁ ପ୍ରାୟ ଅର୍ଡ଼ର, ଯେତେବେଳେ ଅଫର୍ ଥିବ ଅର୍ଡ଼ର ଦେବା ଚାଲିଥିବ। ଆଜି ଗୋଟେ ଦେଖନ୍ତୁ ଟିକିଲି ପିନ୍ଧିଦେଇଛି, ଷ୍ଟୋନ୍ ବସିଛି, ପ୍ଲେନ୍ ପିନ୍ଧେ କିନ୍ତୁ ଟିକେ ପିନ୍ଧେ ଇଚ୍ଛା ହେଲା ପିନ୍ଧିଦେଇଛି। ଆଉ ବିଭୂତି ଲଗେଇ ଦେଇଛି, ପାଉଡ଼ର ନୁହଁ, କିଏ ଭାବିବେ ପାଉଡ଼ର, କିନ୍ତୁ ବିଭୂତିଟା ଲଗେଇ ଦେଇଛି। ଆଉ ଘରେ ଯେମିତି ନର୍ମାଲି ମେକଅପ୍ ହୁଅନ୍ତି, ମୁଁ ସେମିତି ମେକଅପ୍ ହେଇଯାଇଛି। କାହିଁକି ଗାଧୋଇ ସାରିଲା ପରେ ପ୍ରବଳ ଶୋଷ ହେଉଛି ମୋତେ, କେତେ ଦିନ ହେଲାଣି, ଯେଉଁ ଫାଷ୍ଟିଂ ପରଠୁ ମୋତେ ବୋଧେ ଏମିତି ହେଉଛି, ପ୍ରବଳ ଶୋଷ। ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ କେମିତି ଅଛନ୍ତି, କ'ଣ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ କପଡ଼ା ଶୁଖେଇଦେବା। ଆଜି ଅଳ୍ପ କପଡ଼ା। ଦେଖନ୍ତୁ କେମିତି ବୋହି ହେଇଯାଉଛି। ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ଆଜି ଦେଖନ୍ତୁ କେମିତି ଫ୍ରିରେ ଉଠି ଯାଉଛି, କାହିଁକିନା ଅଳ୍ପ କପଡ଼ା ଅଛି। ଅଳ୍ପ କପଡ଼ା ହେଲେ ବହୁତ ଫ୍ରି ଲାଗେ।
ଚଟାପଟ ଶୁଖେଇବା, ଚଟାପଟ ଯିବା। ଏ ପ୍ରଭୁ, ଯେତେବେଳେ ବ୍ୟସ୍ତ ହେଉଥିବ ସେତେବେଳେ ସେ କାମଟା ବଢ଼ିବ। ପବନ ଦେଉଛି, ସବୁ କପଡ଼ା। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ବହୁତ ହିଁ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ ଫୁଲଟା। ଓହୋ, ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଆଉ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଆଉ ପବନ ବି ବଢ଼ିଆ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଆକାଶଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଯାହା ଶୁଖେଇଥିଲି ସବୁ ଉଡ଼ି ଉଡ଼ାକି ପଳେଇଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇବା, ଖରା ହେଇଗଲାଣି। ମସଲା କଷି ନେଉଛି। ଆଉ ସବୁ ଗୋଳେଇକି ରଖିଦେଇଥିଲି, ଅଳ୍ପ ଟିକେ ମସଲା କଷି ନେଉଛି। ଦେଖନ୍ତୁ, କଷି ହେଇ ଆସିଲାଣି ଆଉ ମଟନକୁ ପକେଇଦେବି। ଟମାଟର ଗୋଟେ ଛୋଟ କି ଦେଉଛି, କାହିଁକି ବେଶୀ ଦେବିନି। ଦହି ପକେଇଛି। କେତେ ଗ୍ଲାସ୍ ବାହାରିଲା?
ନଉନୁ, ପେଟ କାଟିବ ନହେଲେ ମୋର। ପିଇବା ଇଚ୍ଛା ଅଛି ତ ପିଇଦେବୁ।
ଯାଅ। ଦେଖନ୍ତୁ କେମିତି ବାହାରେ ବର୍ଷା ହେଉଛି, କେତେ ସୁନ୍ଦର ବର୍ଷା ହେଉଛି, ବହୁତ ବଢ଼ିଆ ଲାଗୁଛି ଆଉ ପବନ ବି ବଢ଼ିଆ ଦେଉଛି। ମଟନ୍ ମସଲା ଟିକେ ପକାଇ ଦେଉଛି। ଗୋଳେଇଲା ବେଳେ ପକେଇଥିଲି, ଆଉ ଟିକେ ପକେଇ ଦେଉଛି, ଅଳ୍ପ ପକେଇଥିଲି। ବେଶୀ ହେଇଯିବ ବୋଲି ଦେଖିକି ପକଉଛି, କାହିଁକିନା ନୂଆ ଅଛି, ପୁରା ଢାଳି ହେଇଯିବ। କାହିଁକିନା ମୋର ବହୁତ ଥର ଏମିତି ହୁଏ। ଆଉ କଷି ନେଇଯିବି। ଦେଖାଯାଉଛି ନା? ଆଉ ଟ୍ରାଇପଡ଼ ଲଗେଇନି। ହେଇଗଲା। କଚମ୍ବର ପାଇଁ ଏଠି କାକୁଡ଼ି କାଟି ଦେଇଛି ଆଉ ମୁଁ ଯାଉଛି ପିଆଜ କାଟିଦେବି। ଛାତ ଉପରକୁ ଯିବି, ପୁଦିନା ପତ୍ର ଟିକେ ଆଣିବି। ଝିଅ ତାର କଚମ୍ବର କରିବ। ଦେଖନ୍ତୁ, ଦହିକୁ ଏଠି ବୁଲେଇ ନେଇଯାଉଛି କଚମ୍ବର ପାଇଁ। ଆଉ ଏମିତି ଦହିଟା ବୁଲେଇକି କଲେ ବହୁତ ଭଲ। ଚାଲନ୍ତୁ ଛାତ ଉପରକୁ ଯିବା, ଆଣିବା। ଦେଖନ୍ତୁ, ଏଠି ମାଂସ ମୋର ପ୍ରସ୍ତୁତ ହେଇଗଲା। ଆଉ ରେସିପି କ'ଣ ଦେବି, ମୁଁ ଟିକେ ଟିକେ ଦେଖେଇ ଦେଇଛି। ଆଉ ଗୋଳେଇ ଦେଇଥିଲି ଅଧେ ମସଲା, ତାପରେ ଅଦା ରସୁଣ ପିଆଜ କଷି ଦେଇକି ଆଉ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ଆଉ ଥଣ୍ଡା ହେଲା ପରେ ଆହୁରି କେତେ ସୁନ୍ଦର କଲର୍ ହେଇଯିବ। ଆଉ ଝିଅ ସେଠି ମୋର କଚାମ୍ବର କରିଛି, ଦେଖନ୍ତୁ। ତା କଚାମ୍ବର ବି ବହୁତ ବଢ଼ିଆ ଟେଷ୍ଟି ହେଇଥିବ, ଦେଖା ତ ଯାଉଛି ଟେଷ୍ଟି ହେଲା ଭଳିଆ। ଆଉ ଦେଖନ୍ତୁ, ସରିଗଲା ରୋଷେଇ। ତାପରେ ଟିକେ ଟିକେ କ୍ଲିନ୍ କରିଦେବା ରୋଷେଇ ଘର, କାହିଁକିନା ରୋଷେଇ ସରିଲା ମାନେ ମୋର କ୍ଲିନ୍ ଆରମ୍ଭ, କ୍ଲିନ୍ କାମ। ଆଉ ଦେଖନ୍ତୁ, ବାସନ ଅଲରେଡ଼ି ମାଜିକିନା ରଖିଦେଇଛି, କାମ ସବୁ ସରିଗଲାଣି। ଆଉ ଏମିତି ରବଲ କିଏ ଷ୍ଟୋରେଜ୍ କରିକିନା ରଖେ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଦେଖନ୍ତୁ ଯେତିକି ମିଠା ଆସେ ରବଲ ଷ୍ଟୋରେଜ୍ କରିକିନା ରଖିଦିଏ। ଦେଖନ୍ତୁ କେତେ ଆଚାର କଲର୍ ଭଳିଆ ହେଇଛି, କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ଝିଅକୁ ଏଠି ଦେଇଦେଇଛି, ଥଣ୍ଡା ହେବ ବୋଲି ଭାତ ଖେଳେଇ ଦେଇଛି। ଆଉ ସେ ତାର ଭୋକ ହେଇଗଲାଣି। ଆଇଁଷ ହେଲେ, ନନଭେଜ୍ ହେଲେ ମାନେ ପିଲାମାନଙ୍କୁ ଶୀଘ୍ର ଭୋକ, ଆଉ ସେ ଖାଇଦେଉଛି ଗରମ ଗରମ।
ମୁଁ ଯିବି ନା।
ସେ ଯିବ ଟିକେ ନାନୀ ପାଖକୁ, ସେଥିପାଇଁ। ଆଉ ତା ନାନୀ ପାଖକୁ ଗଲେ ନାନୀ ଫୋନ୍ କଲା ମାନେ ଆଉ ସେ ରହିବ? ଯିବ ନାନୀ ପାଖକୁ ତ, ସେଥିପାଇଁ ଶୀଘ୍ର ଶୀଘ୍ର ଖାଇ
ଖାଇବା ପିଇବା ସରିଗଲା। ଆଉ ଏଠି ଦେଖନ୍ତୁ, ମୁଁ ବାସନ ମଜାମୁଜି ସାରି ସାରିଲା ପରେ ବେସ୍କୁ ପୋଛି ଦେଉଛି ଆଉ ଗ୍ୟାସ୍କୁ ପୋଛି ନେଇଯାଉଛି। ଆଉ କାହିଁକିନା ମୁଁ ଖାଇସାରିଲେ ସବୁଦିନ ପୋଛିଦିଏ। ଆଉ ଏଇଟାରେ ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ମୁଁ ଯେତେବେଳେ ସୁଟିଂ କରୁଥିଲି ତ ଜିଓ ମାର୍ଟରୁ ଫୋନ୍ ଆସିଗଲା, ସେଥିପାଇଁ।
ଜିଓ ମାର୍ଟରୁ ଅର୍ଡ଼ର ଆସିଯାଉଛି। ଦେଖନ୍ତୁ, ଜିଓ ମାର୍ଟରୁ ଆସିଲା, ନେବା ପାଇଁ ଆସିଥିଲି। ଆଉ କ୍ୱାରେଣ୍ଟାଇନ୍ ଏତେ ରଖା ହେଉନି। 100 ଟଙ୍କାଟେ ସେମିତି ଧରି ଦେଇଛି। ସାନିଟାଇଜ୍ କରିଦେଇକି ଖୋଲିବି କ'ଣ ଆସିଛି। ଓହୋ, ଖାଇସାରିଲା ପରେ ମୁଁ ଏସବୁ ଜିନିଷ ଭାରି କଷ୍ଟ। ଏଠି ରଖିଦେଉଛି, ପରେ ଖୋଲିବି। ପୋଛାପୋଛି କଲା ପରେ କରୁଛି, ଜିଓ ମାର୍ଟରୁ ଆସିଲା ଫୋନ୍ ତ ଗଲି। ଏସବୁ କାମ କୁହନ୍ତୁନି କୁହନ୍ତୁନି, ତଳ ଉପର ହେଇ ହେଇ ମଣିଷ ଧଇଁଆ ଉଡ଼ିଗଲାଣି। ପୋଛାପୋଛି କରିଦେଇଛି ଅଲରେଡ଼ି। କ'ଣ କରିବି, କାମ ଫୁର୍ସତ ମିଳୁନି। ଆଉ ଟିକେ ଗରମ ପାଣି କରିବି, ଯେହେତୁ ମଟନ୍ ଖାଇଛି ନା, ଗରମ ପାଣି ପିଇବା ପାଇଁ ପଡ଼ିବ। ତ ମଟନ୍ ହେଲା ମାନେ ମୁଁ ଖାଇଲା ମାନେ ଗରମ ପାଣି ପିଏ ସବୁଦିନ। ଫିଲହାଲ କିଚେନ୍ର କାମ ତ ସରିଲା, ଟିକେ ରାହତ ମିଳିବ। ହ୍ୟାଣ୍ଡ ୱାଶ୍ କରିଦେଉଛି। ଆଉ ଚାଲନ୍ତୁ, ଜିଓ ମାର୍ଟରୁ କ'ଣ ଆସିଲା ମୁଁ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି। ତାପରେ ଭିଡ଼ିଓକୁ ଏଣ୍ଡ କରିଦେବି, ଶୋଇବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବିନି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ ମୋ ପାଖରେ ଆଉ ବଳ ନାହିଁ, କାହିଁକିନା ଥକିଗଲିଣି। ଆଉ ମୋତେ ଖାଇସାରିଲେ ପ୍ରବଳ ନିଦ ହୁଏ। ସବୁ ଓଦା ଓଦା, ବର୍ଷା ହେଇକି ଅଳ୍ପ ହେଲା, କିନ୍ତୁ ଓଦା ଓଦା ସବୁ ରହିଛି, ପରେ ଶୁଖେଇବି। କି ଗରମ ହେଉଛି ଓ କହିବାରେ ନାହିଁ, କି ଗରମ। ଝିଅର କୁରକୁରି ଆଗରେ, ତାପରେ ତାର ଅମୁଲ କୁଲ ଦେଖିଲେ, ଅମୁଲ କୁଲ।
ଅମୁଲ କୁଲ ମଗେଇଛି, ଗୋଟେ ଇଲାଇଚି ବାଲା ଆଉ ଗୋଟେ ବାଦାମ, କେଶର ବାଦାମ। ଓରିଓ ବିସ୍କୁଟ, ଜୁସ୍, କ'ଣ ନାଇଁ କ'ଣ ମଗେଇ ପକେଇଛି, ସେଇ ମଗେଇଛି। ଏଇଟା ମୁଁ ମଗେଇଛି, ଏଇଟା ମୋ ଜିନିଷ, ସେସବୁ ଝିଅର ଜିନିଷ। ମା ବାସୁମତୀ ରାଇସ୍। ଏଇଟା ଫର୍ଚୁନର ବିରିୟାନୀ। ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ଆସିଛି। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି, ଆଉ ବେଶୀ ଲମ୍ବା କରୁନି ଭିଡ଼ିଓକୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେବେ ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ତ ତୁରନ୍ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ଭିଡ଼ିଓକୁ କ୍ଲିକ୍ କରିକି ଆପଣମାନେ ଦେଖିନେବେ, ଠିକ୍ ଅଛି? ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି ଫ୍ରେଣ୍ଡସ୍ ମାନେ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। Thanks for watching, bye bye, tata. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଠିକ୍ ଅଛି? Bye bye.